ମାନ୍ୟବର ବିଜେପିର ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଆଟେମ୍ପ୍ଟ ନେଇଥିଲେ, ସେଥିପାଇଁ ବିଧାନସଭାରେ ପ୍ରାୟ ଅଚଳାବସ୍ଥା ସୃଷ୍ଟି ହେଇଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚାହୁଁଛି ଯେ ଶ୍ରୀ ପାଣିଗ୍ରାହୀ, କାହିଁକିନା ମଣିଷ ମାନେ ହିଁ ଭୁଲ କରେ, ତେଣୁ ତାକୁ ଦୁଃଖ ପ୍ରକାଶ ସେଥିପାଇଁ କରିବା କଥା, କ୍ଷମା ମାଗିବା କଥା। ତା ନ ମାଗି ଓଲଟି ଗ୍ଲୋରିଫାଏ କରିବା ପାଇଁ ଏପରିକି ଆମ ଯେ ତାକୁ ଚେଷ୍ଟା କରାଯାଉଛି ସେ ଘଟଣାକ୍ରମ। ତେଣୁ his excellency ଗଭର୍ଣ୍ଣରଙ୍କୁ ଆମେ ଆଜି ବିଜେଡ଼ି ବିଧାୟକ ବିଧାୟିକାମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ। ସୁଇସାଇଡ଼୍ ଆଟେମ୍ପ୍ଟ ଯେଉଁଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇନଥିଲା, ତେଣୁ ତାକୁ କରିବା ଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ସ୍ପିରିଟ୍ ଅଛି, ଅଦମନୀୟ ଯେଉଁ ଭାବନା, ଯେଉଁମାନେ ଏପରିକି ଟର୍ମିନାଲ ଇଲନେସ୍ରେ ରହୁଛନ୍ତି, ସେମାନେ ଫାଇଟ୍ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଏଇଟା ଗୋଟେ ପୁରା ଇମୋରାଲ କାୱାର୍ଡ଼ିସ୍ ଆକ୍ଟ। ତେଣୁ ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ଉଚିତ, କ୍ଷମା ମାଗିବା ଉଚିତ ନିଃସ୍ୱାର୍ଥ ଓଡ଼ିଶାବାସୀଙ୍କ ପାଖରେ।